ଲୁଣ ଏମିତି ଏକ ସାମଗ୍ରୀ ଯାହା ଆମେ ପ୍ରତ୍ୟେକ ଦିନ ବ୍ୟବହାର କରିଥାଉ। ଏମିତି ହୁଏତ କୌଣସି କମ୍ ଖାଦ୍ୟ ଥିବ ଯେଉଁଥିରେ ଲୁଣର ବ୍ୟବହାର ହୋଇନଥାଏ। ଏମିତିକି ମିଠା ପ୍ରସ୍ତୁତ କରିବା ବେଳେ ବି ଲୁଣର ବ୍ୟବହାର ହୋଇଥାଏ। କିନ୍ତୁ ପ୍ରକୃତରେ ଏହି ଲୁଣର ମୂଲ୍ୟ କେତେ, କେତେ ଦାମୀ ହୋଇପାରେ ଏହି ଲୁଣ? ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱରେ ଏମିତି ପ୍ରକାରର ଲୁଣ ବି ରହିଛି ଯାହାର ମୂଲ୍ୟ କେଜି ପ୍ରତି ବା 1 କିଲୋଗ୍ରାମକୁ 35,000ରୁ ଅଧିକ ଟଙ୍କା। ଆମର ଏ ଭିଡିଓରେ ଆମେ ଜାଣିବା ଏମିତି କେଉଁ ଲୁଣ ବିଶ୍ୱରେ ରହିଛି ଯାହାର ମୂଲ୍ୟ ଏତେ ଅଧିକ। ହିମାଳୟର ଗୋଲାପୀ ଲୁଣ ବିଶ୍ୱର ସବୁଠାରୁ ମହଙ୍ଗା ଲୁଣ ବୋଲି ଆପଣ ଜାଣିଥିବେ, କିନ୍ତୁ ବିଶ୍ୱରେ ଏପରି ଲୁଣ ଅଛି ଯାହାର ମୂଲ୍ୟ ହିମାଳୟ ଲୁଣଠାରୁ ବି ଅଧିକ। ଆମେଥାଇସ୍ଡ ବାମ୍ବୋ। ଆମେଥାଇସ୍ଡ ବାମ୍ବୋ ନାମକ ଏହି ଲୁଣ ହେଉଛି ବିଶ୍ୱର ସବୁଠାରୁ ମୂଲ୍ୟବାନ ଲୁଣ। ଏହା କୋରିଆରେ ପ୍ରସ୍ତୁତ ହୁଏ। ଏହାକୁ କୋରିଆରେ ପ୍ରସ୍ତୁତ କରାଯାଏ, ଯାହାକୁ ଏକ ବାଉଁଶ ସିଲିଣ୍ଡରରେ ଭରି ପ୍ରସ୍ତୁତ କରାଯାଇଥାଏ। ଭାରତରେ 1 କିଲୋଗ୍ରାମ ଲୁଣ ପ୍ୟାକେଟର ମୂଲ୍ୟ 20ରୁ 25 ଟଙ୍କା ଥିବାବେଳେ କୋରିଆର ଏହି ଲୁଣ ମାତ୍ର 240 ଗ୍ରାମକୁ 7,000 ଟଙ୍କାରୁ ଅଧିକ ଦାମରେ ବିକ୍ରି କରାଯାଏ। ସେହିପରି ଏହାର 1 କିଲୋଗ୍ରାମ ପ୍ୟାକେଟର ମୂଲ୍ୟ 35,000 ଟଙ୍କାରୁ ଅଧିକ। ଆଉ ଏହି ଲୁଣ ତିଆରି କରିବା ପାଇଁ ବେଶ ଅଧିକ ପରିଶ୍ରମ ବି କରିବାକୁ ପଡ଼ିଥାଏ, ଯେଉଁଥିପାଇଁ ଏହାର ଦାମ ଅଧିକ ବୋଲି କୁହାଯାଏ। କୋରିଆ ସଂସ୍କୃତିରେ ବାଉଁଶ ଲୁଣ ଶହ ଶହ ବର୍ଷ ଧରି ଚାଲିଆସୁଛି, କିନ୍ତୁ ଏହି ଲୁଣର ଆବିଷ୍କାର ବିଂଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା। ଏହି ଲୁଣକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏକ ବାଉଁଶ ପାତ୍ରରେ ଭରି ପରେ ଏହାକୁ ମାଟିରେ ବନ୍ଦ କରିଦିଆଯାଏ। ଏହାପରେ ଲୁଣକୁ ଭାଟିରେ 9 ଥର ରନ୍ଧାଯାଏ। ଏହି ଲୁଣକୁ ତିଆରି କରିବାର ପ୍ରକ୍ରିୟା ବହୁତ କଷ୍ଟ, ସେଥିପାଇଁ ଏହାକୁ ତିଆରି କରିବାକୁ ହେଲେ ପ୍ରାୟତଃ 50 ଦିନରୁ ଅଧିକ ସମୟ ଲାଗିଯାଇଥାଏ। ଅନ୍ୟପଟେ ଆଜିର ସମୟରେ ଟେକ୍ନୋଲୋଜିର ବ୍ୟବହାର କରି, ମେସିନ୍ର ବ୍ୟବହାର କରି ଲୁଣ କ'ଣ ପ୍ରାୟତଃ ବିଭିନ୍ନ ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରାଯାଉଛି, କିନ୍ତୁ ଏହି ଆମେଥାଇସ୍ଡ ବାମ୍ବୁ ଲୁଣ ତିଆରି କରିବାକୁ ହାତର ବ୍ୟବହାର ହୋଇଥାଏ। ଆଉ କେବଳ ହାତରେ ହିଁ ଏହାକୁ ପ୍ରସ୍ତୁତ କରାଯାଇପାରିବ, ସେଇଥିପାଇଁ ତ ଏହାର ମୂଲ୍ୟ ଏତେ ଅଧିକ।